ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମଣିନାଗରେ, ଯେଉଁଟା ଆସୁଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ। ତ ନୟାଗଡ଼ଠୁ ଏହାର ଦୂରତା ମାତ୍ର 40ରୁ 45 କିଲୋମିଟର ଏବଂ ଭୁବନେଶ୍ୱରରୁ ଏହାର ଦୂରତା ମାତ୍ର 70ରୁ 75 କିଲୋମିଟର। ତ ଆସନ୍ତୁ ଏଠାକୁ, ବହୁତ ବଢ଼ିଆ ଜାଗା, ବୁଲିବି ଦେଖିବେ। ହଁ, ଏଠି ଘାଟି ରାସ୍ତାର ଏନ୍ଜୟ ବି ନେଇପାରିବେ ଆଡ଼ଭେଞ୍ଚରର। ତ ବହୁତ ବଢ଼ିଆ ଜାଗା। 5 କିଲୋମିଟର ଆପଣଙ୍କୁ ଘାଟି ଚଢ଼ି ଆସିବାକୁ ପଡ଼ିବ। ତ ଯଦି ଆପଣ ବାଇକ୍ ନେଇକି ଆସୁଛନ୍ତି ଆସିପାରିବେ, କାର୍ ବି ଆସିପାରିବ ଉପରକୁ। ତ ପଛପଟେ ପାର୍କିଂ ପ୍ଲେସ୍ ବି ଅଛି। ତ ଆସନ୍ତୁ, ବହୁତ ବଢ଼ିଆ ଜାଗା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରଣପୁର ଟାଉନରେ। ତ ଏଠୁ ଆମକୁ ଆଉ 2 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ତଳ ମଣିନାଗରେ। ତ ଏଠୁ ଆଉ ଉପର ମଣିନାଗକୁ ଆଉ 5 କିଲୋମିଟର ଘାଟି ରାସ୍ତା ଦେଇ ଯିବାକୁ ପଡ଼ିବ। ଆଣ୍ଡ ଯେବେ ବି ଘାଟି ରାସ୍ତା ଦେଇ ଡ୍ରାଇଭ୍ କରୁଛନ୍ତି ନା, ଟିକେ କେୟାରଫୁଲ୍ ଡ୍ରାଇଭ୍ କରନ୍ତୁ, ନଚେତ୍ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଆଣ୍ଡ ଏଇ ଘାଟିରେ ଗଲାବେଳେ ଦୁଇଟି ଟର୍ନ ବହୁତ ଡେଞ୍ଜରିୟସ୍ ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୁଁ ଦେଖେଇଦେବି ବାଟରେ କେଉଁ ଦୁଇଟା ଘାଟି, ଦୁଇଟା you turn dangerous. ତ ଚାଲନ୍ତୁ ଦେଖିବା କେଉଁ କେଉଁ you turn ଗୁଡ଼ାକ ଡେଞ୍ଜରିୟସ୍।
କେହି ନାହାନ୍ତି ବୋଧେ, ସୂର୍ଯ୍ୟ ଉଦୟ ଟାଇମ୍।
ପୁରା ବୁଲାଣି ବୁଲାଣି। ଓ ତିନି ଉପର ମଣିନାଗ 4.400। ପୁରା ବୁଲାଣି ବୁଲାଣି ଘାଟି ପୁରା। ହେଁ, ସେଇଟା ଗଲାଠୁ ଜଣା ପଡ଼ିବ, ଗଲାଠୁ ଜଣା ପଡ଼ିବ କି ଆସିଛନ୍ତି ନା ନାଇଁ। ହଁ, ଏକା ଥିଲେ ବି ଭଲ ହବ, ଆମକୁ ସୁବିଧା। 1 କିଲୋମିଟର ଆସିଲେ ଲେଖା ହେଇଯାଇଛି ଏଠି। ଦିଟା ଜାଗାରେ ପୁରା ଘାଟି ଗୁଡ଼ା, ଇଏ ରାସ୍ତା ପୁରା ଡେଞ୍ଜରସ୍ ଜାଗା ଅଛି ଦିଟାରେ। ଦିଟା ଜାଗା ଡେଞ୍ଜରସ୍ ଅଛି, ଗୋଟେ ନା ଦିଟା। ହଁ, ଏଇ ଘାଟି ଏମିତି ଇଏ ଉଠିଗଲା ବେଳକୁ ଉପରେ। ହଁ, ପୁରା ହଠାତ୍ କିନା ବୁଲିଛି ନା। ମାଟି ସବୁ ଖସିଯିବ, ବର୍ଷା ହେଲେ ଖସି ଯାଉଛି। ଆଉ ରହିଲା 3.1 କିଲୋମିଟର। ନା, ଉପରେ ଅଛି। ଏଇଠି ଦେଖାଯାଉଛି, ଏଇଠି ହ୍ୱାଇଟ୍ କଲର୍ ଯୋଉ ହେଇଛି। ନା, ଉପରୁ ନା, ଏଇଠୁ ଯୋଉଠି କାମ ଚାଲିଥିଲା। ମାତ୍ର 1600 ମିଟର ଆସିଛି। ସେ ବାଟ ତାଙ୍କ ସବୁ ତଳେ ଲେଖା ହେଇଛି ରେ, ପିଚୁରେ ଲେଖା ହେଇଛି ଜାଗା। ହମ୍ପସ ହେଇଛି ଏଇଠି ବି, ସବୁ ଜାଗାରେ ହମ୍ପସ। ୱା, ଦେଖ ବେ। ପଥର ସବୁ ଦେଖି କେମିତି ପଡ଼ିଛି ନା ଢାଳିଛନ୍ତି। 2 କିଲୋମିଟର ଆସିଛି, ଆମେ 5 କିଲୋମିଟର ଯିବାକୁ ପଡ଼ିବ। ଏଇ ଟୋଟାଲ 5 କିଲୋମିଟର। ବାବାରେ, ଦେଖ ବେ।
ଯୋଉ ରଙ୍ଗେଇ ଲୁଣ୍ଡା।
ଟାଉନ ଦେଖ, ଖାଲି ଟାଉନ ଦେଖ। ୟା, ଧୂଆଁ ହେଇଯାଇଛି ସବୁଆଡ଼େ ବେ। ହଉ, ଚାଲେ, ଉପରୁ ଆସିଲା ବେଳେ ରହିବା। ବସ୍ ବସ୍ ବସ୍, ଓଇ ବସ୍।
ଏଇ ରହ, ଚଷମାଟା ଏଇଟା ଆଉ ଦି ଜଣ ଆସୁଛନ୍ତି।
ଆସିବେ ଲୋକ ସବୁ, ଆଉ ଲାଇଟ୍ ଗୁଡ଼ା ଜଳୁଛି ନା ନାହିଁ।
ଟାଇମ୍ ହବ।
ମୋର ଏଇଟା ଫୋର୍ଥ ଟାଇମ୍। 2 କିଲୋମିଟର ଏଠୁ, 2 କିଲୋମିଟର। ଯଦି ତୁମେ ବୋଲାଉ ମାଟିର ସନ୍ତାନ, ଗଛ ଲଗାଇବାକୁ ଚାହୁଁ ଜୋର ପଡ଼ି ଦଉଛି।
ଯଦି ତୁ ବୋଲାଉ ମାଟିର ଗଛ ଲଗାଇବାକୁ ତୁମ୍ଭ ମନ
ଏଇଟା
ହେଇଗଲା।
ଡେଞ୍ଜରିୟସ୍ ଘାଟିଟା।
ଆମେ ଦେଖିବା, ଇଆଡ଼ୁ ଗୋଟେ ଗାଡ଼ି
କିଛି କରିବାର ନାହିଁ। ଏଇଟା ଗୋଟେ ଡେଞ୍ଜରିୟସ୍, ଏଇଟା ଦେଖ ଏଇଟା।
ସିଧା ଯିବ ମାନେ ତଳକୁ ଘାଟି ରୋଡ଼। ଆଉ ରହିଲେ 2100।
ଆମେ ଏଇଠୁ ଚାଲିକି ଆସିଛୁ।
ହଁ, ଏଇଟା ପୁରା ଡେଞ୍ଜରିୟସ୍ ଜାଗାଟା, ଯୋଉଟା ସିମେଣ୍ଟ ସେଥିପାଇଁ କରିଦେଇଛି। ହଁ, ଚାଲି ଚାଲି ଗଲେ ଅଲଗା ପ୍ରକାର ମଜା। ଡେଞ୍ଜରିୟସ୍ ଜାଗାଟା ଏଇଟା। କାର ଯିବାକୁ ବହୁତ କଷ୍ଟ, ବାଇକ୍ ଗଲେ କିଛି ଲାଗିବନି। ଆସିଲା ବେଳକୁ ହଁ, ଏ ଉଠାଣିରେ ବି ହମ୍ପସ କରିଦେଇଛନ୍ତି, ଯୋଉ ହଇରାଣ
ଇଆଡ଼େ ଚାଲିଯିବା ନା। ଏଇଟା କରୁଛି
ପାଣିଟା ଯିବାକୁ। ନାଇଁ, ପାଣିଟା ଇଏ କରିବାକୁ ହମ୍ପସ ନୁହେଁ ଏଇଟା। ପାଣିଟା ଯୋଉ ସିଧା ତଳକୁ ପଳଉନି କି ଖସି ଖସି, ସେଇଥିପାଇଁ ଏଇଟା ସାଇଡ୍ ଦେଲେ ବାସ୍, ଯାହା ପାଣି ଆସିଲେ ସାଇଡ୍ ଯିବ। କେହି ବି ନାହାନ୍ତି, ପୁରା ସାଇଲେଣ୍ଟ ପ୍ଲେସ୍। ପଚିଲା ପଚିଲା ପଚିଲା।
ମୁଁ ଗୋଟେ ଲାଖି ବଲ୍ କରିକି ପଳେଇବି।
ଫାଇନାଲି ସରିଲା ନା ଆଉ ଅଛି ଉପରକୁ ଚଢିବା? ଆଉ କେତେଟା? ନାଇଁ, ଶେଷ ଏଇଟା ଲାଷ୍ଟ। ଆଉ 1100 ମିଟର। ନାଇଁରେ, ଆହୁରି ଗୋଟେ ଅଛି। 3 କିଲୋମିଟର ତଳୁ ଆମେ ଆସିଲେ 3 କିଲୋମିଟର। ସିନ୍ଦୁର ମାରିକି ଆସିଛନ୍ତି ରେ। ଆଉ ସବୁ ଲୋକ ଆସିଛନ୍ତି ଗୋଟେ ଜଣେ ଜଣେ। ଉପର ମଣିନାଗ 0 କିଲୋମିଟର ଫାଇନାଲି।
ଗଲେ ବି ରାସ୍ତା।
ସିଧା ଗଲେ ଏଇଟା ରାସ୍ତା, ଏଇ ଭଲ ରାସ୍ତା ନାହିଁ ଏପଟେ ଆସି। ଓ ଡ୍ରୋନ୍ ଆସିକି ଆସିଛନ୍ତି। ପାର୍କିଂଟା ଏଇଠି। ଆଉ ଆମେ ହେଲେ ଗୋଟେ ଡ୍ରୋନ୍ ଆଣିବା। ଆଉ ପାର୍କିଂ ଲେଖା ତଳେ ଚପଲ ରଖନ୍ତୁ। ଏଠି ଚପଲ ରଖି ଖୋଲିଦବା ଚପଲ, ଖୋଲିଦବା ନା ଚପଲ ନେଇକି ଯିବା ପୁରା।
ଦେଖନ୍ତୁ, ଏଠି ପାହାଚ ଅଛି 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34ଟା।
ଏଇପଟେ ବି ଚାଲିକି ପଳେଇ ଆସୁଛନ୍ତି। ଜୋତା ଏଠି ଖୋଲିକି ଯିବାକୁ ପଡ଼ିବ। ଏଇଠି ରଖିଦେ ନା, ମୁଁ ଉପରକୁ ନେନା। ସକ୍ସ ପିନ୍ଧିକି, ସକ୍ସ ଖୋଲି ଦେଇକି ପଳେଇବା।
କିଛି ଅସୁବିଧା ନାହିଁ।
ଏଇଟା ମାଆଙ୍କ ମନ୍ଦିର ଭିତରେ ଅଛନ୍ତି। ତ ବାଟ ବି ଛୋଟଟେ ଅଛି ଦେଖିବାକୁ। ଠିକ୍ ପୂଜାରୀ ଫୂଜାରୀ କେହି ବି ନାହାନ୍ତି, ଦେଖିପାରୁଥିବେ ଚାରିପଟ ମନ୍ଦିର। ଏଟା ହେଉଛି ପାର୍କିଂ ପ୍ଲେସ୍। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା। ତ ଆମେ ଏବେ ବାହାରିଲୁ ଏଠୁ। ତ ଏଠୁ ନୟାଗଡ଼ ଆମେ ଯିବୁ, ସିଧା ନୟାଗଡ଼। ସନ୍ଧ୍ୟା ହେଇ ଆସିଲାଣି। ତ ଘାଟି ରାସ୍ତା ଟିକେ ଯେତେବେଳେ ବି ଆସୁଛନ୍ତି ନା, କେୟାରଫୁଲି ଚଲାନ୍ତୁ ଗାଡ଼ି। ବହୁତ ଡେଞ୍ଜରିୟସ୍ ଘାଟି, ଟିକେ ଏପଟ ସେପଟ ହବ ମାନେ ତଳକୁ। କେୟାରଫୁଲି ଗାଡ଼ି ଚଲାନ୍ତୁ ଆଣ୍ଡ ଧୀରେ ଧୀରେ ଗାଡ଼ି ଚଲାନ୍ତୁ ଆଣ୍ଡ ସବୁ ଟର୍ଣ୍ଣରେ ଆପଣ ହର୍ନ ଦେଇକି ଯାଆନ୍ତୁ। ଆଁ।
ରିଲ୍ସ କରିକି କେତେ ରିଲ୍ସ
ଆଉ ଟିକେ ଏପଟ ସେପଟ ହେଲେ ତଳକୁ ନା ଆଉ। ସିଧା ଉଠେଇ ଦେବି କି? ଉଠେଇ ଦେବି କି ସେଇଟା କେତେ?
ମୁଣ୍ଡ ଫାଟିବ।
ମୁଁ ହେଲମେଟ୍ ପିନ୍ଧିଛି, ମୋର କିଛି ହବନି।
ଖସିବୁ।
ଗିମ୍ବଲ ଫିମ୍ବଲ ସବୁ ରଖିଲେ ତ? ସବୁ ରଖିଲେ ତ?
ଭଲ ଅଛି।
ଆଉ ହେ କ୍ଲିପ୍ଟା ରଖିଲେ ତ ଭିତରେ? ଫୋନ୍ କ୍ଲିପ୍ଟା ହଜିଗଲେ ମିଳିବାର ଚାନ୍ସ ନାହିଁ।
ସେଇଟା ମିଳିଲା ଗୋଟେ ଦିନ।
ସେଇଟା ମିଳୁନି ବା, ମାନେ ଆଉ ଗୋଟେ ଗିମ୍ବଲଟେ କିଣିବୁ, ସେଇଥିରୁ ମିଳୁନି।
ନାଇଁ।
ଏଇଟା ସିଧା ଗଲେ।
ଗାଡ଼ି ତ ଦୁଆର ପଟେ।
ଏଇଟା ହେଉଛି ଡେଞ୍ଜରସ୍ ଘାଟି, ପୁରା ଡେଞ୍ଜରସ୍। ଟିକେ ଏପଟ ସେପଟ ମାନେ ତଳକୁ।
ଲାଇଟ୍
ଲାଇଟ୍ ଦେଇଛି। ଏଇଟା ସେଇଟା ବି ଏପଟକୁ ଖସିଲା ବେଳକୁ ସେଇ ଘାଟିଟା, ଆଗ ଘାଟିଟା ବି ବହୁତ ଡେଞ୍ଜରସ୍। ସିଧା ଯିବୁ ମାନେ ତଳକୁ, ଆଉ ମିଳିବନି ତୁ।
ଆଉ ବଞ୍ଚି ପାରିବନି।
ଏଠି ବ୍ୟାରିକେଡ଼ ଦେବା କଥା ଚାରିପଟେ, ଏପଟେ ବୁଲିକି ସେଇଟା ଯେମିତି ହେଇଛି ସେମିତି ଦେବା କଥା ଏଠି, କାରଣ ଖସିବାଟା ବହୁତ ସ୍ପିଡ଼, କିନ୍ତୁ ଯିବାଟା ଏତେ ଇଏ ନାହିଁ, ଖସିବାଟା ବହୁତ ଇଏ।
ଲାଇଟ୍
ଉପରେ ବହୁତ ଜୋର ପବନ ହେଉଛି। ଏଠି ସବୁ ଖସି ଖସି ଆସୁଛି ତଳକୁ ସବୁ।
ଯାହା ଭାଗ୍ୟ ଥିବ ଯିବାକୁ ସେଇଠି ଯିବ ଆଉ। ଏମିତି ଯାଉଥିବୁ, ପଥରଟା ଖସି ଆସିବ ତ ପଳେଇବୁ ସିଧା ତଳକୁ। ବେବି ଲଭ୍ you, ସେଇଟା ଲେଖିବାଟା କମନ ସବୁ ଜାଗାରେ।
କଣ ଲେଖିବି, କଣ ପାଉଛନ୍ତି?
ଯୋଉ ଜାଗାକୁ ଯାଉଛୁ ଯା।
ଲେଖିଛନ୍ତି ଆଫର ଲେଖିଦିଏ ନାହାନ୍ତି।
ହଁ,
ଖାଲି ଗଲେ ତା ପୂର୍ବରୁ ସବୁ ସ୍ୱର୍ଗ।
ଯୋଉ ଜାଗାକୁ ଯାଉଛୁ ଯା, ସେଇଠି ଲେଖା ହେଇଥିବାଟା ହେଇଥିବ, ଅମୁକ ପ୍ଲସ୍ ସେଇଠି ଅମୁକ, ଅମୁକ ପ୍ଲସ୍ ଅମୁକ। ତଳ ମଣିନାଗ 2100। ହୁଁ, ଶୁଭୁନି।
ଏଠି ଛାଡ଼େ।
ବ୍ୟାଟେରୀ।